Hey friends, welcome to our next video. ଆଜିର ଭିଡ଼ିଓରେ ବି ଆପଣମାନଙ୍କର ପାଇଁ 20ଟି କ୍ୱେଶ୍ଚିନ୍ ଅଛି। ଆଉ ଆଜିର ଭିଡ଼ିଓ ଚେଞ୍ଜେସ୍ ହେଇଛି କି ଭାଇ, ଆଜିର ଭିଡ଼ିଓରେ ଆପଣମାନଙ୍କର ଅପସନ୍ ହିଁ ନାହିଁ। ଆଜିର ମକ୍ ଟେଷ୍ଟ ଆପଣଙ୍କ ଅପସନ୍ ନାହିଁ, କାହିଁକି ନା ଭାଇ ଦେହ ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ ବି ଆସୁନଥିଲା। ଆଉ ଏମିତି ଡାଇରେକ୍ଟ ହିଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଲେଖିଦେଇଛି, ଯେଉଁଟାକି ଆଜିର ଭିଡ଼ିଓଟା ଆପଣଙ୍କୁ ମକ୍ ଟେଷ୍ଟ ତ କହିବାନି, ଆପଣମାନଙ୍କୁ କହିପାରିବା ରିଭିଜନ୍ ଯେଉଁଟାକି କହିପାରିବା। ତ 20ଟି କ୍ୱେଶ୍ଚିନ୍ ଆପଣଙ୍କ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପୁରା ନେଇ ଆସିଛି ଭାଇ। ତ ଚାଲନ୍ତୁ, କ୍ୱେଶ୍ଚିନ୍ ଗୁଡ଼ିକୁ ରିଭିଜନ୍ କରିବା ବା ପୁଣି ଡିସ୍କସନ୍ କରିବା। ଆଉ ଯେଉଁମାନେ ବି ମକ୍ ଟେଷ୍ଟ ଭାବି ନେଇଛ, ଭାବି ନିଅ ଭାଇ। ତ ଚାଲନ୍ତୁ ଭାଇ, ଟେଷ୍ଟ କରିବା। ଆଜିର ମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଆପଣଙ୍କ ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି ଭାଇ? ଆମର ଯେଉଁ ରାଜ୍ୟପାଳ ଅଛନ୍ତି, ସେହିକୁ କିଏ ନିଯୁକ୍ତି କରନ୍ତି? ଏହାର ସଠିକ୍ ଆନ୍ସର୍ ହେଲା ରାଷ୍ଟ୍ରପତି। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ହେଲା ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଥିବ ଭାଇ, ରାଜ୍ୟପାଳଙ୍କୁ ଆମର ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ନେକ୍ସଟ ଅଛି, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଆପଣଙ୍କ ଯେଉଁ ଥର୍ମୋମିଟର ଅଛି, ଏଇଟା କିଏ ଉଦ୍ଭାବନ କରିଥିଲେ ଫ୍ରେଣ୍ଡସ୍? ଥର୍ମୋମିଟର ଆପଣ ଉଦ୍ଭାବନ କରିଥିଲେ ଗାଲିଲିଓ। ଗାଲିଲିଓ ଆପଣଙ୍କ ଥର୍ମୋମିଟର ଉଦ୍ଭାବନ କରିଥିଲେ। ହେଲା ଫ୍ରେଣ୍ଡସ୍, ଆଉ ହଁ, ଏହି ଭିଡ଼ିଓର PDF ଯେଉଁମାନଙ୍କୁ ବି ଦରକାର ଅଛି, ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଭାଇ। ସେଥିରେ ଆପଣମାନେ ଭିଜିଟ୍ କରିକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନେବେ ଆଉ PDF ନେଇଯିବେ। ଆଉ ସେଥିରେ ଆପଣଙ୍କର ଯେଉଁ ନୂଆ ପିଲା ଅଛନ୍ତି ଭାଇ, ଦେଖ, ସେମାନଙ୍କୁ କହିଦେଉଛି, ଆଉ ପୁରୁଣା ପିଲା ସ୍କିପ୍ କର ଭିଡ଼ିଓକୁ। ଆଉ ନ୍ୟୁ ଭିଉଅର୍ସ ପାଇଁ କହିଦେଉଛି ଭାଇ, ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କ 25ରୁ 26ଟି ମକ୍ ଟେଷ୍ଟ ଅଛି ଭାଇ। ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ର ପୁରା ଫୁଲ୍ଲି ପ୍ରିପାରେସନ୍ ହୋଇକି ଯାଆନ୍ତୁ ଭାଇ। ଆପଣଙ୍କ ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆସିବ ଯଦି ଇଜି ଟୁ ମଡରେଟ୍, ସେଇଥିରୁ ହିଁ ଆସିବ। ହେଲା ଫ୍ରେଣ୍ଡସ୍, ଆଉ ମୁଁ ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟର ବି ଲିଙ୍କ୍ ଦେଇଦେଇଛି, ଦେଖ, ଏବେ ଦେଖିନିଅ ଆଉ ପ୍ଲେଲିଷ୍ଟକୁ ବି ଭିଜିଟ୍ କର ଆଉ ସବୁ ୱାଚ୍ କର। ଆଉ ଯେଉଁଥିର PDF ଦରକାର ଅଛି, ତାହେଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭାଇ, ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ଆପଣଙ୍କ 3 ନମ୍ବର ଅଛି, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ ଭାଇ? କେଉଁ ମଶାଟା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ ଆପଣଙ୍କ? ମାଏ ଏନୋଫିଲିସ୍ ମଶା କାମୁଡ଼ିଲେ ଆପଣଙ୍କ ମ୍ୟାଲେରିଆ ରୋଗ ହୋଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଦେଖ, କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ଆପଣଙ୍କ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ, ସେଇଟା କେଉଁ ରୋଗ ଭାଇ? ଏହା ହେଲା ଆମର ହଇଜା ରୋଗ। ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। ହେଲା ଫ୍ରେଣ୍ଡସ୍, ହଇଜା ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ। ହେଲା, ଆଉ ଦେଖନ୍ତୁ, ଆପଣଙ୍କ ମନେ ମନେ ରଖିବା ପାଇଁ କହିଦେଉଛି ଭାଇ, ଯକ୍ଷ୍ମା ଓ ବସନ୍ତ ରୋଗ ଏଗୁଡ଼ାକ ବାୟୁ ଦ୍ୱାରା ବ୍ୟାପିଥାଏ। ଆଉ ପ୍ଲେଗ ରୋଗ ଆପଣଙ୍କ କ'ଣ ମୂଷା କାମୁଡ଼ିବା ଦ୍ୱାରା ହୋଇଥାଏ। ହେଲା ଫ୍ରେଣ୍ଡସ୍, ଏବେ 5 ନମ୍ବର ଅଛି, ଦେଖ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଭାଇ? ଆପଣଙ୍କ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଲା 6 ବର୍ଷ। ରାଜ୍ୟସଭାର କଥା ପଚାରିଲେ 6 ବର୍ଷ, ଆଉ ଲୋକସଭାର କଥା ପଚାରିବ 5 ବର୍ଷ ସେଇଟା। ହେଲା ଫ୍ରେଣ୍ଡସ୍, ଏଥିରେ ପିଲାମାନେ କନଫ୍ୟୁଜ୍ ହେବନି। ଆପଣଙ୍କ ରାଜ୍ୟସଭାର କାର୍ଯ୍ୟକାଳ ହେଲା 6 ବର୍ଷ ଭାଇ, ଆଉ ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ହେଲା, ଏବେ ନେକ୍ସଟ ଅଛି, ଦେଖ, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ଅଛି? ଆମ ଦେଶର ସବୁଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଅଛି ନୂଆଦିଲ୍ଲୀଠାରେ। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ନୂଆଦିଲ୍ଲୀଠାରେ। ହେଲା ଫ୍ରେଣ୍ଡସ୍, ମନେ ରହିଲା। ଏବେ ନେକ୍ସଟ ଅଛି, ବନ୍ଦେ ମାତରମର ଲେଖକ କିଏ? ଆପଣଙ୍କ ଯେଉଁ ବନ୍ଦେ ମାତରମ ଅଛି, ଏହାର ଲେଖକ ହେଲେ ଭାଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଲେ ଆମ ବନ୍ଦେ ମାତରମର ଲେଖକ ଅଟନ୍ତି। ନେକ୍ସଟ ଅଛି, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ଆପଣଙ୍କ ଯେଉଁ ସିପାହୀ ବିଦ୍ରୋହଟା ହୋଇଥିଲା ଭାଇ, ଏହା କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଲା 1857 ମସିହାରେ। ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ମନେ ରଖିବ ଫ୍ରେଣ୍ଡସ୍। ଏବେ ନେକ୍ସଟ ଅଛି, ଦେଖ, ପଲ୍ଲୀ କବି ଭାବରେ କିଏ ପରିଚିତ? ଆପଣଙ୍କ ପଲ୍ଲୀ କବି ଭାବରେ କିଏ ଜଣାଶୁଣା ବା କିଏ ପରିଚିତ? ଆପଣଙ୍କ ନନ୍ଦକିଶୋର ବଳ ପଲ୍ଲୀ କବି ଭାବରେ ପରିଚିତ ଅଟନ୍ତି। ହେଲା ଫ୍ରେଣ୍ଡସ୍, ଆଉ ହୋମଗାର୍ଡ଼ ଏକ୍ଜାମରେ ଭାଇ ଆପଣଙ୍କ କେଉଁ କବିଙ୍କୁ କେଉଁ କବି କୁହାଯାଏ, ଆପଣମାନଙ୍କ ଏକ୍ଜାମରେ ସିଓର ଏଇ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଫଟୋ ପ୍ରୋଭାଇଡ଼ କରିଦେଇଛି। ଯେଉଁ ଯାହାର ବି ଦରକାର ଅଛି ଭାଇ, କେଉଁ କବିଙ୍କୁ କେଉଁ କବି କୁହାଯାଏ, ପୁରା 100ଟା ପାଖାପାଖି ହେଇଯିବ ଭାଇ, କେଉଁ କବିକୁ କେଉଁ କବି କୁହାଯାଏ। ତ ସେଗୁଡ଼ାକ ଯିବ ଆଉ ପଢ଼ି ନେବ। ହେଲା, ସେ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅଛି, ସେଇଟା ଫଟୋଟା ଦେଖିନେବ। ହେଲା, ଏବେ ନେକ୍ସଟ ଅଛି, ଦେଖ, ଗହିରମଥା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? ଆପଣଙ୍କ ଯେଉଁ ଗହିରମଥା ଅଭୟାରଣ୍ୟଟା ଅଛି ଆମ ଓଡ଼ିଶାର, ଏହା କେଉଁ ଜିଲ୍ଲାରେ ଅବସ୍ଥିତ ଅଛି ଭାଇ? କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଅବସ୍ଥିତ ଅଛି। ମନେ ରହିଲା, ଆମର ଗହିରମଥା ଅଭୟାରଣ୍ୟଟା ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଅଛି। ଏବେ ନେକ୍ସଟ ଅଛି, ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? ଆମ ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ ହେଲା ଅମରାବତୀ। ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ ହେଲା ଅମରାବତୀ। ହେଲା ଭାଇ, କେଉଁ ରାଜ୍ୟର ରାଜଧାନୀ କ'ଣ, ଏଇଟା ମନେ ଟିକେ ଦେଖିନେବ। ହେଲା, ଏବେ ନେକ୍ସଟ ଅଛି, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ଏଲୋରା ଗୁମ୍ଫାଟା ଆପଣମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଛି ଭାଇ? ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଛି ଏଲୋରା ଗୁମ୍ଫାଟା। ହେଲା ଫ୍ରେଣ୍ଡ, ଏଲୋରା ଗୁମ୍ଫା ଯେଉଁ ଅଛି ଆମର, ଏହା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ ଅଛି। ଆଉ ହଁ, ଆପଣଙ୍କ ଭିଡ଼ିଓ ଫର୍ମାଟ୍ଟା ଏମିତିକା ଭଲ ଲାଗୁଛି ନା ଅପସନ୍ ବାଲା ଆଣିବି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ହେଲା ଫ୍ରେଣ୍ଡସ୍, କାହିଁକିନା ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ଆପଣମାନଙ୍କୁ ସେହି ଭାଷାରେ କ୍ୱେଶ୍ଚିନ୍ ଆଣିବି ନା। ଏବେ ନେକ୍ସଟ ଅଛି ଦେଖ, ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ ଡିସେମ୍ବର ମାସ 1 ତାରିଖରେ ପାଳନ କରାଯାଇଥାଏ ଆପଣଙ୍କ ଏଡ୍ସ ଦିବସ। ମନେ ରହିଲା ଫ୍ରେଣ୍ଡସ୍, ବିଶ୍ୱ ଏଡ୍ସ ଦିବସ ଆପଣଙ୍କ ଡିସେମ୍ବର 1ରେ ପାଳନ କରାଯାଇଥାଏ। ନେକ୍ସଟ ଅଛି, ଛବିଲ ମଧୁ ବର୍ଣ୍ଣବୋଧର ଲେଖକ କିଏ ଭାଇ? ଆପଣଙ୍କ ଯେଉଁ ଛବିଲ ମଧୁ ବର୍ଣ୍ଣବୋଧ ଅଛି ଭାଇ, ଯେଉଁ ପିଲାବେଳେ ଆପଣମାନେ ପଢ଼ି ଆସୁଥିଲ, ଏହାର ଲେଖକ କିଏ? ଏହାର ଲେଖକ ହେଲେ ମଧୁସୂଦନ ରାଓ। ପିଲାମାନେ କନଫ୍ୟୁଜ୍ କି ଭାଇ ମଧୁସୂଦନ ଦାସ ଠକି ଦିଅନ୍ତି, ତ ଏମିତି ଭୁଲ କରିବେନି, ମନେ ରଖିବ, ମଧୁସୂଦନ ରାଓ ହେଲେ ଆମର ଛବିଲ ମଧୁ ବର୍ଣ୍ଣବୋଧର ଲେଖକ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ଭାଇ, ଭାରତର ଜାତୀୟ ସଂକେତର ନାମ କ'ଣ? ଆମ ଭାରତର ଯେଉଁ ଜାତୀୟ ସଂକେତ ଅଛି, ଯେଉଁଟା ଗୋଟେ ଅଛି, ସେହାର ନାମ ହେଲା ଅଶୋକ ଚକ୍ର। ଅଶୋକ ଚକ୍ର ହେଲା ଆମ ଭାରତର ଜାତୀୟ ସଂକେତର, ଜାତୀୟ ସିମ୍ବଲ ଯେଉଁଟାକୁ କହିପାରିବା। ତ ଏହିରେ କେତୋଟି ଅର ଅଛି ଭାଇ, ଆମର ଯେଉଁ ତ୍ରିରଙ୍ଗା ମଝିରେ ଥାଏ, ଅଶୋକ ଚକ୍ର ଯେଉଁଟାକୁ କୁହ, ଏହାର ଅଛି ଆମର 24ଟି ଅର ଅଛି। କେତୋଟି ଅର ଅଛି? 24ଟି ଅର ଅଛି। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଭାଇ। ଏମିତିକା କ୍ୱେଶ୍ଚିନ୍ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ ଦେଖିବାକୁ ପାଇବେ ଆପଣମାନେ। ତ ଅଶୋକ ଚକ୍ରରେ ଆପଣଙ୍କ 24ଟି ଅର ଅଛି ଆଉ ଅଶୋକ ଚକ୍ର ହେଲା ଆମ ଭାରତର ଜାତୀୟ ସଂକେତ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ବିଶ୍ୱର ଉଚ୍ଚତମ ଶୃଙ୍ଖର ନାମ କ'ଣ? ଆମ ଯେଉଁ ବିଶ୍ୱର, ପୁରା ବିଶ୍ୱର କହୁଛି ହେଲା, ଏବେ କମେଣ୍ଟ କରିବନି ଭାରତର ଇଏ ସେଇଆ। ଆମ ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଖର ନାମ ହେଲା ମାଉଣ୍ଟ ଏଭରେଷ୍ଟ। ହେଲା ଫ୍ରେଣ୍ଡସ୍, ହେଲା ଭାଇ, ଆମ ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଖର ନାମ ହେଲା ମାଉଣ୍ଟ ଏଭରେଷ୍ଟ। ଏବେ ନେକ୍ସଟ ଅଛି ଦେଖ, ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଆମ ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଭାଇ ରାଜନାଥ ସିଂ। ରାଜନାଥ ସିଂ ଅଛନ୍ତି ଆମ ଭାରତର ପ୍ରଥମ ଆମର ଭାରତର ପ୍ରତିରକ୍ଷା ମନ୍ତ୍ରୀ। ହେଲା, ଏବେ ନେକ୍ସଟ ଅଛି ଦେଖ, WWର ଫୁଲ୍ ଫର୍ମ କ'ଣ? ଆଉ ଯେଉଁମାନଙ୍କୁ ବି ଏମିତି computer related important full form ଗୁଡ଼ାକ ଦରକାର ଅଛି, ମୋତେ କମେଣ୍ଟ କରିବ, ମୁଁ ଆପଣମାନଙ୍କ ପାଇଁ ବି ସ୍ପେସିଆଲି ଗୋଟିଏ ଭିଡ଼ିଓ ତିଆରି କରିଦେବି। ଯଦି ବି ବହୁତ କମେଣ୍ଟ ଆସିବ, ତାହେଲେ ତିଆରି କରିଦେବା ଭାଇ, କ'ଣ ଅଛି। ତ WWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ଼ ୱେବ୍। ହେଲା ଫ୍ରେଣ୍ଡସ୍, ଏବେ ଆଉ ଆପଣମାନଙ୍କ WWର ଏମିତି ଜାଣିଥିବ ଭାଇ, ସହଜିଆଟା। ଆଉ ରହିଲା ଯଦି ଲ୍ୟାନ୍ ମ୍ୟାନ୍, ୱେନ୍ ପେନ୍, ଏଗୁଡ଼ାକ ଯେଉଁ ବେସିକ୍ ଫୁଲ୍ ଫର୍ମ ଗୁଡ଼ାକ ଅଛି, ହଁ, ତ ସେଗୁଡ଼ାକ ସବୁ ଦେଖିବାକୁ ପଡ଼ିବ ନା, ଯେଉଁଟାକି ଆପଣମାନଙ୍କ ଏକ୍ଜାମରେ ଆସୁଅଛି ଭାଇ। ହେଲା, ତ ନେକ୍ସଟ ଅଛି ଦେଖ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ ଭାଇ? ଆମ ଓଡ଼ିଶାର ବୃହତ୍ତମ ହ୍ରଦର ନାମ ହେଲା ଚିଲିକା। କ'ଣ? ଚିଲିକା। ଆମ ଓଡ଼ିଶାର ବୃହତ୍ତମ ହ୍ରଦ ହେଲା କ'ଣ ଭାଇ? ଚିଲିକା। ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଓଡ଼ିଶା ପୁଲିସ କେବେ ଗଠିତ ହୋଇଥିଲା? ଆପଣଙ୍କ ଯେଉଁ ଓଡ଼ିଶା ପୁଲିସ, ଆମ ଓଡ଼ିଶାର ଓଡ଼ିଶା ପୁଲିସ ବିଭାଗଟା କେବେ ଗଠିତ ହୋଇଥିଲା? 1936 ମସିହାରେ ଗଠିତ ହୋଇଥିଲା। ହେଲା ଫ୍ରେଣ୍ଡସ୍, 1936 ମସିହାରେ ଓଡ଼ିଶା ପୁଲିସ ଗଠିତ ହୋଇଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟିକୁ ଯେଉଁମାନେ ବି ପ୍ରଥମ କରି ଦେଖୁଛନ୍ତି ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ ଭାଇ। ଆଉ ରହିଲା କଥା, ଯଦି ଆପଣଙ୍କ ଯେଉଁମାନେ ବି ପଢ଼ାପଢ଼ି କରୁଛ ଭାଇ, ଆଉ ଯେଉଁମାନେ ବି ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ାକ ଆସୁଅଛି, YSF, ଆପଣଙ୍କ ଓଡ଼ିଶା ପୁଲିସ କନଷ୍ଟେବଲ ଏଗୁଡ଼ାକୁ ଆସୁଅଛି, ତ ଠିକ୍ସେ ପ୍ରିପାରେସନ୍ କର ଭାଇ, ଆଉ ଭଲ ଚାକିରି ଖଣ୍ଡେ କର। ଆଉ ହଁ, ଆଉ ଥରେ କହୁଛି, ଏ ଭିଡ଼ିଓର PDF ଅଛି ମୋ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି। ହେଲା ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଏତିକି ଭାଇ, ରହିଲି, ଦେଖା ହେବା ଆମେ ଆଉ ଗୋଟିଏ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।